ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖରଜୁରା ଗ୍ରାମ ପଂଚାୟତ ଠାରେ ଆମ ଓଡ଼ିଶା ଏବଂ ସିଆଲଝୁଲି ପ୍ରିମିୟର ଲିଗ୍ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଖରଜୁରା ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ରଞ୍ଜନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଖରଜୁରା ସରପଞ୍ଚ ସୁଭାଷ ତାଣ୍ଡି, ମହୁଲେ ପ୍ୟାକ୍ସ ସମ୍ପାଦକ ରବି ମିଶ୍ର, ଖରଜୁରା ପଞ୍ଚାୟତର ପୂର୍ବତନ ସମ୍ପାଦକ ନନ୍ଦକିଶୋର ସୁନା ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବମୋଟ 45 ୟୁନିଟ୍ ରକ୍ତଦାନ ହୋଇଥିଲା। ରକ୍ତଦାତାମାନେ ହେଲେ ଖରଜୁରା ପଞ୍ଚାୟତର ସମସ୍ତ ବ୍ୟକ୍ତି ପ୍ରମୁଖ ରକ୍ତଦାନ କରିଥିଲେ। ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଇକେନପାଲିର ଡାକ୍ତର ଚିତ୍ତରଞ୍ଜନ ତ୍ରିପାଠୀ, ଜଗତ ନାରାୟଣ ଦରୁଆନ, ସତ୍ୟବ୍ରତ ତାଣ୍ଡି ଓ ଯୁଧିଷ୍ଠିର ନାୟକ ରକ୍ତ ସଂଗ୍ରହ କରିଥିଲେ। ମନୋଜ ପାଣିଗ୍ରାହୀ, ସଦାନନ୍ଦ ଗୁରୁ, ସୁମନ୍ତ ଷାଣ୍ଢ, ସୋମନାଥ ସାହୁ ସହଯୋଗ କରିଥିଲେ। ସୋନପୁର ଗୁରୁଦେବ ମେହେରଙ୍କ ରିପୋର୍ଟ, ପବ୍ଲିକ ନ୍ୟୁଜ୍ ଓଡ଼ିଆ।